ତ ଡାଏରୀ ମୁଁ ଗୋଟେ ଲଭ୍ ରୋମାଣ୍ଟିକ୍ ଷ୍ଟୋରି ଆସିଛି, ବହୁତ ଖୁସି ଲାଗେ ଦେଖିବା ପାଇଁ। ଆଉ ଆକ୍ଚୁଆଲି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି କି ଡାଏରୀ ଆକ୍ଚୁଆଲି ମାନେ ହେଉଛି କଣ, ଦୁଇଟା ନାୟିକା ସହିତ ଅର୍ଜୁନ କେମିତି କଣ ମାନେ କରୁଛନ୍ତି ରୋମାନ୍ସ। ତ ମୁଁ କହୁଛି କି ଏଇଟା ସମସ୍ତେ ଆସନ୍ତୁ ଏଇ ରଜରେ ଆଉ ଡାଏରୀ ଦେଖି ଯାଆନ୍ତୁ। ଆଉ ଏତେ ସୁନ୍ଦର ବାହାରେ ଭାଇବ୍ସ, ବହୁତ ବଢିଆ ଲାଗିଲା, କେତେ ଲୋକ ଆସୁଛନ୍ତି ଫାର୍ଷ୍ଟ ଡେରେ ଆଜି। ଆଉ ବହୁତ ଭଲ ଲାଗୁଛି କି ସମସ୍ତେ ରଜରେ ବହୁତ, ମତେ ଲାଗୁଛି ଏଇ ରଜରେ ମାନେ କୋଉ ରଜରେ ବି ହେଇନଥିଲା, ତିନିଟା ଚାରିଟା ମୁଭି ରିଲିଜ ହେଇନଥିଲା ଓଡ଼ିଆ। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଜି ଯେହେତୁ ପ୍ରିମିୟର ଶୋ ଦେଖିବା ପାଇଁ ଡାଏରୀର। ତ ଆମେ ଦେଖିଯାଇଛୁ ଅଲରେଡି ଅଡ଼ିଓ ଆଉ ଟ୍ରେଲର, ତ ଅଲରେଡି ଦେଖିଯାଇଛୁ ମୁଭିର କେମିତି ଅଛି। ତ ବହୁତ ଖୁସି ଲାଗୁଛି କି ଆଜି ଆମେ ସମସ୍ତଙ୍କୁ ମାନେ ରଜ ଆସୁଛି ନା ଆଗକୁ, ତ ଡାଏରୀ ମୁଁ ଗୋଟେ ଲଭ୍ ରୋମାଣ୍ଟିକ୍ ଷ୍ଟୋରି ଆସିଛି, ବହୁତ ଖୁସି ଲାଗେ ଦେଖିବା ପାଇଁ। ଆଉ ଆକ୍ଚୁଆଲି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି କି ଡାଏରୀ ଆକ୍ଚୁଆଲି ମାନେ ହେଉଛି କଣ, ଦୁଇଟା ନାୟିକା ସହିତ ଅର୍ଜୁନ କେମିତି କଣ ମାନେ କରୁଛନ୍ତି ରୋମାନ୍ସ। ତ ମୁଁ କହୁଛି କି ଏଇଟା ସମସ୍ତେ ଆସନ୍ତୁ ଏଇ ରଜରେ ଆଉ ଡାଏରୀ ଦେଖି ଯାଆନ୍ତୁ। ଆକ୍ଚୁଆଲି ମୁଁ ଭାବୁଥିଲି କି ମାନେ ଆକ୍ଚୁଆଲି ନେଗେଟିଭ କ୍ୟାରେକ୍ଟର କାହାର, ଆଉ ଆକ୍ଚୁଆଲି ମୁଭିରେ ନାୟିକା କିଏ, ଖଳନାୟିକା କିଏ, ସେଇଟା ଏବେ ଯାଏଁ ଜଣାପଡୁନି, ସସ୍ପେନ୍ସ ଅଛି। ମୁଭି ଦେଖିଲା ପରେ ହିଁ ଆମେ ଜାଣିବୁ, ଦେଖିଲା ପରେ। ମନରେ ଆସିଥିଲା କି ଜସ୍ମିନ I think, ମୁଁ ତ ଦେଖିନି, ତ ଲାଗୁଛି ଖଳନାୟିକା, ବଟ୍ ମୁଁ ତ କହିପାରିବିନି, ଏବେ ଯାଏଁ ଦେଖିନି ମୁଭି। ତ ଦେଖିଲା ପରେ ସଙ୍ଗରୁ ଜଣା ପଡୁଥିଲା ଟିକେ ଟିକେ, ଟିଜରରୁ ଦେଖିଲା ପରେ ଜଣା ପଡିବ ଯେ ମୁଁ ତ ଅଲରେଡି ଗୋଟେ ଦେଖିକି ଆସିଛି ମୁଭି, ତାପରେ ଏବେ ଏଇଟା ଦେଖୁ ସେକେଣ୍ଡ ମୁଭି ମୋର। ତ ଗୋଟେ ମୁଭି ଦେଖିଲି ବହୁତ ଭଲ ଥିଲା, ଏଇଟା ବି ଏକ୍ସପେକ୍ଟ କରୁଛି ବହୁତ ଭଲ ଥିବ। ଆଉ ଲଭ୍ ରୋମାଣ୍ଟିକ ଉପରେ ଅଛି ମୁଭିଟା। ଆଉ ଏତେ ସୁନ୍ଦର ବାହାରେ ଭାଇବ୍ସ, ବହୁତ ବଢିଆ ଲାଗିଲା, କେତେ ଲୋକ ଆସୁଛନ୍ତି ଫାର୍ଷ୍ଟ ଡେରେ ଆଜି। ଆଉ ବହୁତ ଭଲ ଲାଗୁଛି କି ସମସ୍ତେ ରଜରେ ବହୁତ, ମତେ ଲାଗୁଛି ଏଇ ରଜରେ ମାନେ କୋଉ ରଜରେ ବି ହେଇନଥିଲା, ତିନିଟା ଚାରିଟା ମୁଭି ରିଲିଜ ହେଇନଥିଲା ଓଡ଼ିଆରେ, ଆଉ ଓଡ଼ିଆ ମୁଭି ଏତେ ଲୋକ ଭଲ ପାଇବା ଦଉଛନ୍ତି ଆଉ ଏତେ ମାତ୍ରା ଆସୁଛନ୍ତି, ସେଟା ଦେଖି ବହୁତ ଖୁସି ଲାଗୁଛି। ହଁ, ଅର୍ଜୁନ ମୁଁ ଦେଖିଛି ବହୁତ ସାରା ମୁଭି, ଫାର୍ଷ୍ଟ ମୁଭି ଦେଖିଲି, ବହୁତ ସାରା ମୁଭି ଦେଖିଛି, ହଲ୍ ମୁଭି ଆସିକି ଦେଖିଛି, ବଟ୍ ଏଇଟା ଟିକେ ଲାଗୁଛି ୟୁନିକ୍ ଅଛି, ଡାଏରୀ ଅଛି, ନାଁଟା ଟିକେ ୟୁନିକ୍ ଲାଗୁଛି, ତ ଲଭ୍ ଗୀତ ବି ବହୁତ ବଢିଆ ଲାଗୁଛି ତାଙ୍କର, ତ ବହୁତ ଭଲ ଲାଗୁଛି। Thank you.